ଜୟ ଜଗନ୍ନାଥ। ରୋଜାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଲାଉ କଷା ରେସିପି। ଆପଣମାନେ ଏହାକୁ ଗରମ ଭାତ, ରୁଟି, ପରଟା, ଚକୁଳି ପିଠା କିମ୍ବା ପଖାଳ ଭାତ ସହିତ ଖାଇପାରିବେ। ଏହି ରେସିପିଟି ଯେତିକି ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି। କେହି କେହି ଲାଉକୁ ପସନ୍ଦ କରନ୍ତିନି। ଆପଣ ଏମିତି ଥରେ ଟ୍ରାଏ କରନ୍ତୁ, ଦେଖିବେ ନିଶ୍ଚୟ ଖାଇବେ। ଆଶା କରୁଛି ଆପଣମାନଙ୍କୁ ଏହି ରେସିପିଟି ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ସେଟ୍ କରିବେ। ଏହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ଗରମାଗରମ ଟେଷ୍ଟି ଆଣ୍ଡ ହେଲ୍ଦି ରେସିପି। ଲାଉ କଷା ବନେଇବା ପାଇଁ ମୁଁ ଏଠି ଲାଉ ଏବଂ ଆଳୁକୁ ମିଡ଼ିୟମ୍ ସାଇଜ୍ର କରି କାଟି ନେଇଛି। ଗୋଟେ ଟମାଟୋକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି। ଦୁଇଟି ପିଆଜକୁ ମଧ୍ୟ ଛୋଟ ଛୋଟ ପିସ୍ କରି ନେଇଛି। କିଛି ଧନିଆ ପତ୍ର ନେଇଛି ମୁଁ ଏଠି, ଦେଖନ୍ତୁ। ଏଠି ଅଦା, ରସୁଣ, ଜିରା ଏବଂ ଧନିଆର ପେଷ୍ଟ ବନେଇ ନେଇଛି। ଏଠି ମୁଁ ଗରମ ମସଲା ପାଉଡ଼ର, ହଳଦୀ ପାଉଡ଼ର, କାଶ୍ମୀରୀ ଚିଲି ପାଉଡ଼ର ଏବଂ ରେଡ଼୍ ଚିଲି ପାଉଡ଼ର ନେଇଛି। ଏଠି ମୁଁ ସବୁ ପାଉଡ଼ରର କ୍ୱାଣ୍ଟିଟି ହାଫ୍ ସ୍ପୁନ୍ ଲେଖାଏଁ ନେଇଛି। ମୁଁ ଲାଉ କଷା ଏଠି ପ୍ରେସର କୁକରରେ ବନେଇବି। ସେଥିପାଇଁ ଗୋଟେ ପ୍ରେସରକୁ ଏମିତି ଗରମ କରିନେଇଛି। ସେଥିରେ 2 ଟେବୁଲ୍ ସ୍ପୁନ୍ ତେଲ ଦେଇଦେଇଛି। ତେଲଟି ଗରମ ହୋଇଗଲାଣି। ଏଠି 1 ସ୍ପୁନ୍ ଜିରା ଦେଇଦେଇଛି। ଜିରାଟି ଭଲ ଭାବରେ ଭାଜି ହୋଇଗଲେ ଆମେ ଏଥିରେ କାଟି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜଟି ଦେଖନ୍ତୁ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏଥିରେ ଏବେ କାଟି ରଖିଥିବା ଟମାଟୋ ଦେଇଦେବା। ଏଗୁଡ଼ିକୁ ସବୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଆପଣ ଚାହିଁଲେ ପରେ ମଧ୍ୟ ଦେଇପାରିବେ। ଟମାଟୋଟି ଭଲ ଭାବରେ କଷି ନେବା। ଦେଖନ୍ତୁ, ଟମାଟୋ ପିଆଜ ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଏଠି ବାଟି ରଖିଥିବା ଅଦା, ରସୁଣ, ଜିରା ଏବଂ ଧନିଆର ପେଷ୍ଟକୁ ଦେଇଦେଇ 5 ମିନିଟ୍ ପର୍ଯ୍ୟନ୍ତ ଏହାକୁ ମଧ୍ୟ କଷି ନେବା। ଦେଖନ୍ତୁ, ମସଲାଟି ଭଲ ଭାବରେ କଷି ହୋଇଗଲାଣି। ଏବେ ଏଠି ରଖିଥିବା ମୁଁ ଗୁଣ୍ଡ ମସଲା ଗୁଡ଼ିକ ଏଥିରେ ଦେଇଦେବି। ଏହାକୁ ଦେଇ ମଧ୍ୟ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଭଲ ଭାବରେ କଷି ନେବା।
ଦେଖନ୍ତୁ, ମସଲା ଗୁଡ଼ିକ ଭଲ ଭାବରେ ମିକ୍ସ ହେଇଯାଇଛି ଏବଂ ବହୁତ ଭଲ ଭାବରେ କଷି ହେଇଯାଇଛି। ଏବେ ଏଠି ରଖିଥିବା ଆମେ ଲାଉ ଏବଂ ଆଳୁକୁ ଦେଇଦେବା। ଲାଉ ଏବଂ ଆଳୁକୁ ମଧ୍ୟ ମସଲାରେ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ଏବେ ଏଗୁଡ଼ିକ ଭଲ ଭାବରେ କଷି ହୋଇଗଲାଣି। ମୁଁ ଏଠି ହାଫ୍ ବାଉଲ୍ ପାଣି ଦେଇଦେବି। ଏସବୁକୁ ଭଲ ଭାବରେ ମିକ୍ସ କରିନେବା ଏବଂ ପ୍ରେସରକୁ କଭର୍ କରି ଗୋଟେ ସିଟି ଆସିବା ପର୍ଯ୍ୟନ୍ତ କୁକ୍ କରିନେବା। ଦେଖନ୍ତୁ, ଆମର ରେଡ଼ି ହୋଇଗଲା ଗରମା ଗରମ ଟେଷ୍ଟି ଆଣ୍ଡ ହେଲ୍ଦି ଲାଉ କଷା ରେସିପି। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଦେଖନ୍ତୁ, ମୁଁ ଏଠି ଗୋଟେ କଦଳୀ ପତ୍ରକୁ ଏମିତି ପ୍ଲେଟ୍ ସାଇଜ୍ର କରି କାଟି ନେଇଛି। ଆମେ ଏହାକୁ ପ୍ଲେଟ୍ ଉପରେ ଦେଇଦେବା ଏବଂ ଆମର ଗରମା ଗରମ ଟେଷ୍ଟି ଆଣ୍ଡ ହେଲ୍ଦି ଲାଉ କଷାକୁ ସର୍ଭ କରିବା। ଆପଣ ଏମିତି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଦେଖିବେ, ବହୁତ କମ୍ ସମୟରେ ଏବଂ ବହୁତ କମ୍ ତେଲ ମସଲାରେ ହୋଇଯିବ। ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟି ବହୁତ ଭଲ ଲାଗିଥିବ। ତାହେଲେ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ଆପଣଙ୍କ ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ସଙ୍କ ସହିତ ଏହାକୁ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚିତ ଭାବରେ କରିନିଅନ୍ତୁ। ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ସେୟାର କରିବେ। ଦେଖାହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।